ରାଜ୍ୟରେ ଦିନକରେ ରେକର୍ଡ ଟେଷ୍ଟିଂ, 61,379 ନମୁନା ପରୀକ୍ଷା। ଗଞ୍ଜାମରୁ ସର୍ବାଧିକ 8,000ରୁ ଅଧିକ ଟେଷ୍ଟ। ଦେଶରେ 24 ଘଣ୍ଟାରେ ଗଲା 945 ଜୀବନ, 69,878 ନୂଆ ଆକ୍ରାନ୍ତ। ପଣ୍ଡ ହେଲା ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ନୂଆଦିଲ୍ଲୀରେ ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ, ଜବତ ହେଲା ଆଇଇଡି ଓ ମାରଣାସ୍ତ୍ର। ଧଲାକୁଆଁ ରିଙ୍ଗ ରୋଡ ନିକଟରେ ଆତଙ୍କବାଦୀ ପୋଲିସ ଗୁଳି ବିନିମୟ, ବଡ଼ ଧରଣର ଆକ୍ରମଣ ଥିଲା ଯୋଜନା। ପୁରୀ ବଗଲା ଧର୍ମଶାଳା ବିକ୍ରିକୁ ନେଇ ବିବାଦ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ବେଆଇନ ଭାବେ କରାଯାଇଛି ଜମି ବିକ୍ରି। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଲେ, ନିଷ୍ପତ୍ତିର ହେଉ ପୁନର୍ବିଚାର। ଜିଲ୍ଲା ପ୍ରଶାସନର ସ୍ପଷ୍ଟୋକ୍ତି, ରାଜ୍ୟ ସରକାରଙ୍କ ଅନୁମତି ଆଧାରରେ ଦିଆଯାଇଛି ଜମି। କେମିତି ହୋଇଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ? ପଚରାଉଚରା ପାଇଁ ସୁଶାନ୍ତଙ୍କ କୁକ୍ ନୀରଜକୁ ସାନ୍ତାକ୍ରୁଜ ଗେଷ୍ଟ ହାଉସ୍ ନେଲା ସିବିଆଇ। ସିଦ୍ଧାର୍ଥ ପଠାନୀକୁ ବି ଆଜି କରାଯାଇପାରେ ଜେରା। ଏବଂ ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ, ହେଲେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଗଣେଶ ପୂଜା। ଶିକ୍ଷାନୁଷ୍ଠାନ, କ୍ଲବ ଓ ସର୍ବସାଧାରଣରେ ପୂଜା ମନା, ଘରେ ରହି ଚାଲିଛି ପୂଜାର୍ଚ୍ଚନା। ସେପଟେ କାଲି ନୂଆଖାଇ ପାଇଁ ପ୍ରସ୍ତୁତି ଜୋରଦାର।